ସାଂସଦ ଭର୍ତ୍ତୃହରି ମହତାବଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ଏମିତି ଆଭାସ ଦେଇଛନ୍ତି ବିଜେଡି ନେତା। ସାଂସଦ ଭର୍ତ୍ତୃହରି ମହତାବ ଗୋଟିଏ ପରେ ଗୋଟିଏ ସ୍ତମ୍ଭ ଲେଖିବା ପ୍ରସଙ୍ଗରେ ଏପରି ଆଭିମୁଖ୍ୟ ରଖିଛି ଦଳ। ସାଂସଦ ଦଳରେ ଫାଟ ସୃଷ୍ଟି କରିବାକୁ ଚାହୁଁଛନ୍ତି ବୋଲି ବିଜେଡି ଅଭିଯୋଗ ମଧ୍ୟ ଆଣିଛି। ତେବେ ଦଳ ସୁପ୍ରିମୋ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଧାୟକ ତଥା ସାଧାରଣ ସମ୍ପାଦକ।
ଆକ୍ସନକୁ ଆସିବେ ନବୀନ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ନିଜ ଦଳ ବିଜେଡି ଉପରେ ବାରମ୍ବାର ସ୍ତମ୍ଭ ଲେଖି ବିବାଦକୁ ଆସିଥିବା ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରସଙ୍ଗରେ ଏମିତି ଇସାରା ଦେଇଛି ବିଜେଡି। କଟକ ସାଂସଦ ଭର୍ତ୍ତୃହରି ମହତାବ ନିଜେ କିଛି କରନ୍ତିନି, ଏବେ କିନ୍ତୁ ଦଳରେ ଫାଟ ସୃଷ୍ଟି କରିବାକୁ ଚାହୁଁଥିବା ସିଧା ସିଧା ଅଭିଯୋଗ ଆଣିଛନ୍ତି ଦଳର ସାଧାରଣ ସମ୍ପାଦକ ବିଧାୟକ ଦେବାଶିଷ ସାମନ୍ତରାୟ। ତାଙ୍କର ଏପରି ଆଚରଣକୁ ଦଳର ମୁଖିଆ ବରଦାସ୍ତ କରିବେ ନାହିଁ ବୋଲି କହିଛନ୍ତି।
ନବୀନ ପଟ୍ଟନାୟକ ଆକ୍ସନ ନେଇ ଜାଣିଛନ୍ତି। ଅତୀତର ମଧ୍ୟ ପ୍ରଫୁଲ୍ଲ ଘଡ଼େଇଙ୍କ ପରି ଲୋକ, ଯିଏ ଗୋଟେ ବିଶାଳ ନେତା ବିଜୁ ଜନତା ଦଳର ଥିଲେ, ତାଙ୍କ ପରି ଲୋକକୁ ବହିଷ୍କୃତ ବି କରିପାରିଛନ୍ତି। ସେ ଦଳ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି, ଦଳରେ ଫାଟକ ସୃଷ୍ଟି କରିବାକୁ ଚାହୁଁଛନ୍ତି।
ଭର୍ତ୍ତୃହରିଙ୍କର ଏପରି ସ୍ତମ୍ଭ ଆକ୍ରମଣ ଦଳର କର୍ମୀଙ୍କ ଉପରେ ଖରାପ ପ୍ରଭାବ ପକାଉଥିବା କହିଥିଲା ବିଜେଡି। ଆଜି ଦଳର ମୁଖପାତ୍ର ଏକଥା ଦୋହରାଇଛନ୍ତି। ସାଂସଦଙ୍କର ସବୁ ଆର୍ଟିକଲ ଓ ଆଚରଣ ଉପରେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀଙ୍କର ନଜର ରହିଛି। ଠିକଣା ସମୟରେ ସେ ଠିକଣା ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ସାଂସଦଙ୍କ ସମର୍ଥନରେ ବାହାରିଛନ୍ତି ଦଳର ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା।
ଯେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ସବୁ ଅଣାଯାଇଛି ଏବଂ ସେ ଦଳର ସଭାପତି, ସେ ଯାହା ନିଷ୍ପତ୍ତି କରିବେ, କ'ଣ ହେବ ନ ହେବ ସମୟ କହିବ।
ଦଳ ପ୍ରତି ତାଙ୍କର ବହୁତ ଅବଦାନ ବି ରହିଛି। ମୁଖ୍ୟମନ୍ତ୍ରୀ ଏଇ ଆମର ଯେଉଁ କର୍ମକର୍ତ୍ତାମାନେ ପାର୍ଟିରେ ଅଛନ୍ତି ବା ଆମର ଯେଉଁ ଫୋରମ୍ ସବୁ ରହିଛି, କାର୍ଯ୍ୟକାରୀ କମିଟି ଅଛି, ପ୍ରାଦେଶିକ କମିଟି ଅଛି ବା ଅନ୍ୟାନ୍ୟ କମିଟି ଅଛି, ସେଗୁଡ଼ିକୁ ଡାକିକି ଏ ବିଷୟରେ ଆଲୋଚନା କରନ୍ତୁ। ଆମେ ସେଇ କଥା ଆଲୋଚନା କରିବା କି କାହିଁକି ବାହାରେ ଲେଖିବାକୁ ଯିବ, କାହିଁକି ବାହାରେ କହିବାକୁ ଯିବ, କାହିଁକି ଆମର ସେଇ କଥାଟା ହେଇପାରି ନାହିଁ ବୋଲିକି ମୋର ମନେ ହେଉଛି। ଏମାନେ ସବୁ ଲେଖୁଛନ୍ତି, ଏମାନେ କିଏ କହୁଛନ୍ତି, ଫେରେ ସିଏ କହିଲା ପରେ ଆଉ 5 ଜଣ ବାହାରିକି ତାଙ୍କ ମତାମତ ତାଙ୍କ ଦଉଛନ୍ତି।
କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଆର୍ଟିକିଲକୁ ନେଇ ବିଜେଡିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଦଳର ନେତାମାନେ ଏହାକୁ ନେଇ ଭର୍ତ୍ତୃହରିଙ୍କୁ ସମାଲୋଚନା କରିଥିଲେ। ଏହାପରେ ବି ଅଟକି ନଯାଇ ତିନି ତୁଣ୍ଡରେ ଛେଳି କିପରି କୁକୁର ହୁଏ ଶୀର୍ଷକ ସ୍ତମ୍ଭ ଲେଖିଥିଲେ ଭର୍ତ୍ତୃହରି। ଏହାକୁ ନେଇ ପୁଣି ବିଜେଡିରେ ବିବାଦ ବଢିବାରେ ଲାଗିଛି। କଟକରୁ କିରଣ କାନୁନଙ୍କ ସହ ଭୁବନେଶ୍ୱରରୁ ବସନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ସେପଟେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଦଳର ବରିଷ୍ଠ ନେତା ଦାମୋଦର ରାଉତ।
ସେ ସାମନ୍ତରାୟ ଯେଉଁ ଭାଷାରେ ଭର୍ତ୍ତୃହରି ମହତାବଙ୍କୁ ସମାଲୋଚନା କରୁଛନ୍ତି, ସେଗୁଡ଼ା ଉଚିତ ହେଉଛି? ଦଳ କର୍ମୀମାନଙ୍କ ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼ୁଛି, ସେ କହିବା କ'ଣ ଦରକାର ଅଛି? ସେମାନେ ସାଂସଦ, ପାର୍ଲାମେଣ୍ଟରେ ଅଛନ୍ତି। ଭର୍ତ୍ତୃହରି ମହତାବ ହୁଅନ୍ତୁ କି ସେ ତଥାଗତ ଶତପଥୀ ହୁଅନ୍ତୁ କି ବୈଜୟନ୍ତ ପଣ୍ଡା ହୁଅନ୍ତୁ, ସେମାନେ ସବୁ ପାର୍ଲାମେଣ୍ଟ ସଦସ୍ୟ। ରାଜ୍ୟ ରାଜନୀତିରେ ସଂଗଠନ କେମିତି ହେଉଛି, ଦଳ କେମିତି ଚାଲିଛି, କୌଣସି କଥାକୁ ସେ ତାକୁ ଦେଖିବାକୁ ଦେଖନ୍ତି ନାହିଁ ନା କେଉଁଠି ସଂଗଠନ କରନ୍ତି ନାହିଁ। ତେଣୁ ତାଙ୍କ କଥାକୁ ନେଇକରି ସଂଗଠନରେ ରହୁଥିବା ଲୋକ ରାଜ୍ୟରେ ସେମାନେ ପ୍ରତିକ୍ରିୟା କାହିଁ?